ହ୍ୟାଲୋ, ହାଏ, ନମସ୍କାର। ମୁଁ ଅର୍ପିତା, welcome to my channel. ଆଉ ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିବେଣି, ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ନାଇକା ହଲ୍। ନାଇକାରେ ରିସେଣ୍ଟଲି ଚାଲିଥିଲା ପିଙ୍କ ଲଭ୍ ସେଲ୍, ଯେଉଁଥିରେ କି ବହୁତ ଭଲ ଅଫର୍ ପଡ଼ିଥିଲା। ବହୁତ ଭଲ ମତଲବ ବହୁତ ଭଲ ଅଫର୍, କାହିଁକିନା ମୁଁ ସବୁବେଳେ ଜିନିଷ ଗୁଡ଼ାକ ସର୍ଚ୍ଚ କରେ। ମୋର ଯେତେବେଳେ ଯାହା ଯେଉଁ ଜିନିଷ ଦରକାର, କସ୍ମେଟିକ୍ସ ଜିନିଷ, ଖାସ କରି ସ୍କିନ୍ କେୟାର, ହେୟାର କେୟାର ଜିନିଷ, ତ ସେଗୁଡ଼ାକ ମୁଁ ପ୍ରାୟତଃ ରେଗୁଲାର ବେସିକ୍ରେ, ମାନେ ରେଗୁଲାର ମତଲବ ସବୁବେଳେ ନୁହେଁ, ୱିକଲି ଥରେ ଦୁଇ ଥର ହେବ ପଛକେ ମୁଁ ପ୍ରାୟତଃ ନାଇକା ଫିଟାଏ, ସର୍ଚ୍ଚ କରେ କେଉଁଟା ରେଟ୍ କମିଲା, କେଉଁଟା ରେଟ୍ ବଢ଼ିଲା। ତ ପିଙ୍କ ଲଭ୍ ସେଲ୍ରେ ବହୁତ ବଢ଼ିଆ ରେଟ୍ ଥିଲା, ବହୁତ କମ୍ ରେଟ୍ ଥିଲା। ଆଉ ତା ସହିତ କିଛିଟା କୁପନ୍ ବି ମଧ୍ୟ ଥିଲା, ଆଉ ତା ସହିତ କିଛିଟା ଫ୍ରି ପ୍ରଡ଼କ୍ଟ ବି ମଧ୍ୟ ଥିଲା। ତ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ୱାନ୍ ବାଇ ୱାନ୍ ମୁଁ କ'ଣ କ'ଣ ଆଣିଛି, କାହିଁକି ନା ମୁଁ ଟିକେ ଅଧିକା ଜିନିଷ ଆଣିଛି। ଦେଖେଇ ଦେଉଛି ଷ୍ଟାର୍ଟିଂରୁ। ଏମିତି ଲମ୍ବା ଲମ୍ବା ଡବା ଦୁଇଟା ଆସିଥିଲା, ତ ସବୁ ଜିନିଷ ଫିଟେଇକି ମୁଁ ଗୋଟେ ଡବାରେ ରଖିଦେଇଛି। ଆପଣମାନେ ଜାଣିଥିବେ, ପାର୍ସଲ ଆସିଲା ମାନେ ଫିଟେଇବାର ଗୋଟେ ଏକ୍ସାଇଟମେଣ୍ଟ ଅଲଗା ଥାଏ। ତ ମୁଁ ସେଇ ଜଣେ ଜଣେ ଥାଆନ୍ତି, ତାଙ୍କର ମାନେ ଏକ୍ସାଇଟମେଣ୍ଟ ହିଁ ନଥାଏ ଯେ ପାର୍ସଲ ଆସିଲା, ଖୋଲିବା, ଦେଖିବା, ତାଙ୍କର ସେମିତି ପଡ଼ିଥାଏ। ମୋର ବି ଗୋଟେ ଦୁଇଟା ସାଙ୍ଗ ସେଇଭଳିଆ ଅଛନ୍ତି, ସେମାନଙ୍କର ମାନେ ଇଣ୍ଟରେଷ୍ଟ ଆସେନି। କିନ୍ତୁ ମୁଁ ପାର୍ସଲ ବାଲା ଦାଣ୍ଡ ଦୁଆରୁ ଯାଇନଥିବ, ମୁଁ ଆସିକି ଘରେ ପାର୍ସଲ ଫିଟେଇ ଦେଇଥିବି। ତ ମୁଁ ସେଇଭଳିଆ। ତ ମୁଁ ଅଲରେଡ଼ି ସବୁ ସାମାନ ଫିଟେଇ ଦେଇଛି, ଆପଣମାନଙ୍କୁ କେବଳ ଦେଖେଇବି। ନହେଲେ ଏଗୁଡ଼ାକର ଡବା ବି ମଧ୍ୟ ମୁଁ ଫୋପାଡ଼ି ଦେବା ପିଲା, କାହିଁକିନା ସାମାନ ଆସିଲେ ସାଙ୍ଗେ ସାଙ୍ଗେ ଫିଟେଇକି ଦେଖିକି ଡବା ଫୋପାଡ଼ି ଦିଏ। ତ ଯେହେତୁ ମୁଁ ଆପଣମାନଙ୍କୁ ସେୟାର କରିବି, ସେଥିପାଇଁ ସବୁ ଜିନିଷ ସଜାଡ଼ିକି ରଖିଛି। ହଁ, ଏଇଭଳିଆ ଡବା ଦୁଇଟା ମୋ ପାଖକୁ ଆସିଥିଲା, କାହିଁକିନା ମୁଁ ବହୁତ ଟିକେ ଅଧିକା ସପିଂ କରିଦେଇଥିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ଜିନିଷ ଦେଖିଲି ନାଇକାରେ, ଗୋଟେ, ସରି, ଦୁଇଟା ଜିନିଷ। ଫାର୍ଷ୍ଟ ଟାଇମ୍ ପାଇଁ ଦୁଇଟା ଜିନିଷର ପ୍ୟାକେଜିଂ ବହୁତ ଖରାପ ଥିଲା। ନାଇକାରେ ଆଜି ପର୍ଯ୍ୟନ୍ତ ପ୍ୟାକେଜିଂ ଖରାପ ମୁଁ କେବେ ବି ହେଲେ ଭାବିନଥିଲି, କିନ୍ତୁ ହଁ, ଦୁଇଟା ଜିନିଷର ପ୍ୟାକେଜିଂ, ସେ ଦୁଇଟା ଜିନିଷ ଆପଣମାନଙ୍କୁ ଦେଖେଇବି, ପ୍ୟାକେଜିଂ ବହୁତ ମତଲବ ପୁରା ବେକାର ଥିଲା। ଆଉ ସେଗୁଡ଼ାକର ଡବା ଫୋପାଡ଼ି ଦେଇଛି, ବହୁତ ବେକାର ପ୍ୟାକେଜିଂ ଥିଲା। ଆଉ ନହେଲେ ସବୁ ଏଇଭଳିଆ ଲଙ୍ଗ ଡବାରେ ଆସିଥିଲା, ବହୁତ ଭଲ। ଆଉ ଗୋଟେ କଥା କହିନେବି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନାଇକା ଲକ୍ଜରୀରୁ ଗୋଟେ ସପିଂ କରିଛି। ଏଥିରେ କ'ଣ ଅଛି, ଏଇଟା ଆପଣମାନଙ୍କୁ ମୁଁ ଲାଷ୍ଟକୁ ଜଣେଇବି। ଆଉ ମୋର ସବୁଠୁ ଏକ୍ସପେନ୍ସିଭ୍ ପ୍ରଡ଼କ୍ଟ ହେଉଛି ଏଗୁଡ଼ାକ। ତ ଚାଲନ୍ତୁ, ଡେରି କରିବାନି, ୱାନ୍ ବାଇ ୱାନ୍ ଆପଣମାନଙ୍କୁ ମୁଁ ଦେଖେଇବି ନାଇକା ହଲ୍ରେ କ'ଣ କ'ଣ। ମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। କେଉଁଠୁ କେମିତି ମୁଁ ଷ୍ଟାର୍ଟ କରିବି ସେଇଟା ଭାବୁଛି, ତ ୱାନ୍ ବାଇ ୱାନ୍ ଷ୍ଟାର୍ଟ କରିବା, କାହିଁକିନା ଆଜିର ଡବାରେ କିଛିଟା ଅଧିକା ପରଫ୍ୟୁମ୍ ବି ମଧ୍ୟ ଅଛି। ତ ଷ୍ଟାର୍ଟିଂ କରୁଛି ମୁଁ ପରଫ୍ୟୁମ୍ରୁ ବା ଫ୍ରେଗ୍ରେନ୍ସରୁ, ଯେଉଁଟା ହେଉଛି କି ଫ୍ରେଣ୍ଡସ୍, ରେନେ ବ୍ଲୁମ୍। ୟାର ଛୋଟଟା ମୁଁ ଅଲରେଡ଼ି ଆଗରୁ ୟୁଜ୍ କରିଥିଲି, ସେଥିପାଇଁ ମୁଁ ବଡ଼ଟା ଆଣିଲି। ଆଉ ୟାର ଫ୍ରେଗ୍ରେନ୍ସ ବହୁତ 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 ଭଲ। ଯେଉଁମାନଙ୍କୁ ମାଇଲ୍ଡ ଫ୍ରେଗ୍ରେନ୍ସ ଭଲ ଲାଗେ, ମାଇଲ୍ଡଠୁ ଟିକେ ଅଧିକା ଉଡ଼ି ଟାଇପ୍ର ଫ୍ରେଗ୍ରେନ୍ସ, ଫ୍ରୁଟି ଟାଇପ୍ର ଫ୍ରେଗ୍ରେନ୍ସ, ସେମାନେ ଏଇଟାକୁ ଟ୍ରାଏ କରିପାରିବେ। ବହୁତ ଜଣ ଥିବେ ଟ୍ରାଏ କରିଥିବେ। ମୁଁ ଫାଷ୍ଟ ୟାର ଛୋଟଟା ଟ୍ରାଏ କରିଥିଲି, ଆଉ ସେଲ୍ରେ ଟିକେ ଅଫ୍ ପ୍ରାଇସ୍ରେ ବି ମଧ୍ୟ ଥିଲା, 25 ନା 30% ଅଫ୍ରେ ଥିଲା। ତ ସେଥିପାଇଁ ରେନେ ବ୍ଲୁମ୍ ଏଇଟା ବହୁତ ଜଣ ଦେଖିଛନ୍ତି, ବହୁତ ଜଣ ଟ୍ରାଏ କରିଛନ୍ତି। ଫ୍ରେଗ୍ରେନ୍ସ ମୋତେ ବହୁତ ଭଲ ଲାଗେ। ମୁଁ ଏତେ ହାର୍ଡ଼ ଫ୍ରେଗ୍ରେନ୍ସ ଜମା ବି ୟୁଜ୍ କରିପାରେନି। ତ ଫାଷ୍ଟ ହେଉଛି ରେନେ ବ୍ଲୁମ୍। ସେକେଣ୍ଡ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍। ଯେଉଁମାନେ ମୋତେ ସବୁବେଳେ ଫଲୋ କରୁଥିବେ, ମୋର ସ୍କିନ୍ କେୟାର ଭିଡ଼ିଓ ଦେଖୁଥିବେ, ମେକଅପ୍ ଭିଡ଼ିଓ ଦେଖୁଥିବେ, ସେଇଟା ଜାଣିସାରିବେଣି ସେମାନେ ଏଇଟା କ'ଣ। ଏଇଟା ହେଉଛି ବାଦି ହର୍ବାଲର ଲିପ୍ ବାମ୍, ଯେଉଁଟାକି ମୁଁ ମିନିମମ୍ 10-15ଟା ହେବ ଏଇଥିରୁ ୟୁଜ୍ କରିସାରିଲିଣି। ଆଉ ସବୁ ମାନେ ଯେତେବେଳେ ମୁଁ ଯାହା ବି ସପିଂ କରେ, ଏଥିରୁ ଗୋଟେ ତ ନିଶ୍ଚିତ ଭାବରେ ପଡ଼ିବ। ଆଉ ଖରା, ବର୍ଷା, ଶୀତ ସବୁ ସିଜନରେ ମୁଁ ବାଦି ହର୍ବାଲର ଲିପ୍ ବାମ୍ ୟୁଜ୍ କରେ। ନେକ୍ସଟ ହେଉଛି ଏଇଟା ଗୋଟେ, ଏଇଟାକୁ କ'ଣ କୁହାଯାଏ, head band, facial spa head band। ଏଇଟା ମୁଁ ଆଣିଛି ଏଇଥିପାଇଁ ଯେ ଦେଖେଇ ଦେଉଛି। ଏଇ ଯେଉଁ ବ୍ୟାଣ୍ଡ ଲଗାନ୍ତି ଚୁଟିରେ, ଏଇ ଟାଇପ୍ର ଯେଉଁ ବ୍ୟାଣ୍ଡ ଲଗାନ୍ତି, ଏଇ ଟାଇପ୍ର ଏମିତି କରିକି ଯେଉଁ ଲଗାନ୍ତି, ହଁ, ଏଇ ଟାଇପ୍ର ହିଁ ତ ଲଗାନ୍ତି। ଯେତେବେଳେ ମୁଁ ନା ବେଶୀ ପାର୍ଲର ଫାର୍ଲର ଏତେ ଯାଏନି, ମୁଁ ପ୍ରାୟତଃ ମୋର ସବୁ କାମ ପ୍ରିଫର୍ କରେ ଘରେ କରିବା ପାଇଁ, ଯେମିତିକି ଫେସିଆଲ୍ ହେଉ, କ୍ଲିନ୍ଅପ୍ ହେଉ, ଆଉ ହୋମ୍ ରେମିଡ଼ିଜ୍ ତ ଏମିତିରେ ପ୍ରାୟତଃ ମୁଁ କରେ। ସେଥିପାଇଁ ଏଇଟା ମୁଁ ଆଣିଛି। ସେମିତି କେଉଁ ବ୍ରାଣ୍ଡ, ମତ୍ରା ସମଥିଙ୍ଗ କେଉଁ ବ୍ରାଣ୍ଡ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଏଇଟା ନା ବହୁତ କମ୍ ରେଟ୍ରେ ବି ମଧ୍ୟ ମୋତେ ମିଳୁଥିଲା। ତାପରେ ନେକ୍ସଟ ହେଉଛି ପ୍ଲମ୍ର ହାଇଲୋରୋନିକ୍ ଏସିଡ଼୍ Cica and hyaluronic acid sunscreen SPF 50। ଏଇଟା କେଉଁ ସ୍କିନ୍ ପାଇଁ? ବେସିକାଲି ଆକ୍ୱା ଲାଇଟ୍ ପ୍ରୋଟେକ୍ସନ୍। ଏଇଟା କେଉଁ ସ୍କିନ୍ ପାଇଁ ମୁଁ ଏତେ ଭଲସେ ଜାଣିନି। ଅଲ୍ ସ୍କିନ୍ ଟାଇପ୍ର। ହାଇଲୋରୋନିକ୍ ଏସିଡ଼୍ ଅଛି। Hyaluronic acid basically oily skin ଯେଉଁମାନଙ୍କର, ସେମାନଙ୍କ ପାଇଁ ଭଲ। ତ ଯେହେତୁ ଆଗକୁ ଖରାଦିନ ଆସୁଛି, ସେଥିପାଇଁ ପ୍ଲମ୍ର ଏଇ ସନସ୍କ୍ରିନ୍ଟା ମୁଁ ଆଣିଛି। ପ୍ଲମ୍ର ବହୁତ ଗୁଡ଼ାଏ ଜିନିଷ ଅଛି, ଆପଣମାନଙ୍କୁ ଦେଖେଇବି ୱାନ୍ ବାଇ ୱାନ୍। ବହୁତ ଗୁଡ଼ାଏ ଜିନିଷ ଆଣିଛି ଆଉ ତା ସହିତ ବହୁତ ଗୁଡ଼ାଏ ଜିନିଷ ଫ୍ରି ବି ମଧ୍ୟ ମିଳିଛି। ଆଉ ସନସ୍କ୍ରିନ୍ ହେଉଛି ଅଲ୍ ଟାଇମ୍ ଫେଭରେଟ୍। ଆଉ ପ୍ଲମ୍ର ଏଇଟା ହେଉଛି oat and ceramide, 1% ceramide barrier face cream। ୟାର ସର୍ଟସ୍ ଆଉ ରିଲ୍ସ ଆପଣମାନଙ୍କୁ ମୁଁ ସେୟାର କରିଥିଲି। ଏଇଟା ବେସିକାଲି ଡ୍ରାଏ ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍ର ବ୍ୟାରିୟରକୁ ରିପେୟାର କରିବା ପାଇଁ, ଆଉ ଖାସ କରି ଏଇଟା ଡ୍ରାଏ ସ୍କିନ୍ ପାଇଁ ଭଲ। ତ ଏଇଟା ମୋତେ ଫ୍ରିରେ ମିଳିଛି, ମୋତେ ବହୁତ ଖୁସି ଲାଗିଲା ଏଇଟା ମୋତେ ଫ୍ରିରେ ମିଳିଛି। ଆଗକୁ ଯଦି ମୁଁ ଗିଭ୍ ଆୱେ କରିବି, ତେବେ ଏଇ ଫ୍ରି ପ୍ରଡ଼କ୍ଟ ଆପଣମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବି ଭାବିଛି। ଥରେ ଗିଭ୍ ଆୱେ କରିଥିଲି, ଆଉ ମୁଁ ଗିଭ୍ ଆୱେ କରିନି। ତ ନେକ୍ସଟ ଟାଇମ୍ ଯେତେବେଳେ ଗିଭ୍ ଆୱେ କରିବି, କାରଣ ଏଇ କ୍ରିମ୍ଟା ଅଲରେଡ଼ି ମୋ ପାଖରେ ଅଛି, ମୁଁ ଆଉ ୟୁଜ୍ କରିବିନି କି ୟା ପ୍ୟାକେଟ୍ ବି ମଧ୍ୟ ଫିଟେଇବି ନାହିଁ। ଯେତେବେଳେ ଗିଭ୍ ଆୱେ କରିବି, ଆପଣମାନଙ୍କୁ ସେୟାର କରିବି। ପ୍ଲମ୍ର ଆଉ ଗୋଟେ ମୁଁ ପରଫ୍ୟୁମ୍ ଆଣିଛି, ଯାହାର ପ୍ୟାକେଜିଂ ପୁରା ହାଇ ଲେବୁଲ୍ର ପ୍ୟାକେଜିଂ, ଆପଣମାନେ ଦେଖିପାରୁଥିବେ। ଏଟାର ବହୁତ ହାଇପ୍ ଥିଲା, ମାନେ ବହୁତ ଗୁଡ଼ାଏ ରିଭ୍ୟୁ ୟାର ଅଛି ସୋସିଆଲ ମିଡ଼ିଆରେ, ଖାସ କରି ୟୁଟ୍ୟୁବରେ। ଏଇଟା ହେଉଛି ପ୍ଲମ୍ର ଭାନିଲା କ୍ୟାରାମେଲୋ। ଫ୍ରେଗ୍ରେନ୍ସ କେମିତି କ'ଣ ମୁଁ ଏପର୍ଯ୍ୟନ୍ତ ଷ୍ଟଡି କରିକି ଜାଣିପାରୁନି। ଭଲ ଫ୍ରେଗ୍ରେନ୍ସ ବୋଲି ସମସ୍ତେ କହୁଛନ୍ତି। ହଁ, ୟାର ହେଉଛି ସ୍ୟାଣ୍ଡେଲଉଡ଼ ସଲ୍ଟେଡ୍ କ୍ୟାରାମେଲୋ, ଏଇ ଟାଇପ୍ର ଫ୍ରେଗ୍ରେନ୍ସ, ଭ୍ୟାନିଲା ଫ୍ରେଗ୍ରେନ୍ସ, ଆଲମଣ୍ଡ ଆଉ ତା ସହିତ ଜାସ୍ମିନ୍। ବହୁତ ମାନେ ପ୍ୟାକେଜିଂଟାର ବହୁତ ମସ୍ତ ଅଛି, ପୁରା ଲକ୍ଜରୀ ଟାଇପ୍ର କାଚବାଲା ପ୍ୟାକେଜିଂ। ଫ୍ରେଗ୍ରେନ୍ସ, ଯେଉଁମାନଙ୍କୁ ଲାଇଟ୍ ଫ୍ରେଗ୍ରେନ୍ସ ପସନ୍ଦ, ହଁ, ୟାର ଫ୍ରେଗ୍ରେନ୍ସ ନା ଫ୍ରୁଟି ଟାଇପ୍ର, ଯେମିତି ଆମେ ପାଇନାପଲ୍ ଟାଇପ୍ର। ମୁଁ ଆର ମାନେ ଚେକ୍ କରିନଥିଲି। ପାଇନାପଲ୍ ଫ୍ରୁଟି ଏଇ ଟାଇପ୍ର ଆର ଫ୍ରେଗ୍ରେନ୍ସଟା ବହୁତ ଲାଇଟ୍ ଫ୍ରେଗ୍ରେନ୍ସ, ଯେଉଁଟାକି ମୋତେ ପସନ୍ଦ ଲାଗେ। ଆଉ ଭଲ ହେଲା, ରିଭ୍ୟୁ ଦେଖିକି ଆଣିଥିଲି। ଆଉ ମୋତେ ଆ ଡବାଟା ବି ମଧ୍ୟ ବହୁତ ଭଲ ଲାଗୁଛି। ମୁଁ ମୋ କ୍ଲାଏଣ୍ଟମାନଙ୍କୁ ବି ମଧ୍ୟ ସଜେଷ୍ଟ କରିବି, ଏଇଟା ଆପଣମାନେ ଟ୍ରାଏ କରିପାରିବେ। ଯେଉଁମାନେ ଫ୍ରୁଟି ଫ୍ରେଗ୍ରେନ୍ସରେ ଯିବାକୁ ଚାହୁଁଛନ୍ତି, ଭାନିଲା ଫ୍ରେଗ୍ରେନ୍ସ ୟାର ଅଛି, ଲେଖା ବି ମଧ୍ୟ ହେଇଛି jasmine, fruity, vanilla, almond, sandalwood, salted caramel। ତ ଆପଣମାନେ ଯଦି ବୁଝିପାରୁନାହାନ୍ତି, ମୋତେ ଆ ଫ୍ରେଗ୍ରେନ୍ସରୁ ଯେତିକି ଫିଲ୍ ହେଲା, ପାଇନାପୁଲ୍ ଟାଇପ୍ର ଖଟ୍ଟା ମିଠା ବାଲା ଫ୍ରେଗ୍ରେନ୍ସ ଆସୁଛି, ବହୁତ ଭଲ ଲାଗିଲା। ତାପରେ ବି ମଧ୍ୟ ପରଫ୍ୟୁମ୍, ପ୍ଲମ୍ର ବହୁତ ଗୁଡ଼ାଏ ଜିନିଷ ମୁଁ ନେଇ ଆସିଛି, ବହୁତ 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 ଗୁଡ଼ାଏ। ପ୍ଲମ୍ର ଗୋଟେ ପରଫ୍ୟୁମ୍ ଦେଖେଇଲି ଆଉ ରେନେର ବି ଗୋଟେ ପରଫ୍ୟୁମ୍ ଦେଖେଇଲି। ତାପରେ ହେଉଛି ପ୍ଲମ୍ର ବଡି ମିଷ୍ଟ, ଯେଉଁଟାକି ଆଗରୁ ମୁଁ ଟ୍ରାଏ କରିଛି, ଏଇଟା ବି ଟ୍ରାଏ କରିଛି, ଏଇଟା ବି ଟ୍ରାଏ କରିଛି, କିନ୍ତୁ ସେଲ୍ ଯେହେତୁ ଚାଲିଥିଲା, ମୌକାର ଫାଇଦା ଉଠେଇଲି। ଆଉ ଆଗକୁ ଖରାଦିନ ଆସୁଛି, ଖରାଦିନେ ନା ବଡି ମିଷ୍ଟ ବହୁତ ୟୁଜ୍ ହେବ, ତ ସେଥିପାଇଁ ବେଶୀ ବଡ଼ ବଡ଼ ବଟଲ୍ ଆଣିନି, 100 ml ବାଲା ବଟଲ୍ ଆଣିଛି। ଏଇଟା ହେଉଛି ଭାନିଲା ୱାଇପ୍ସ ଆଉ ଏଇଟା ହେଉଛି ହାୱାଇ ଆଣ୍ଡ ରୁମ୍ବା। ଭାନିଲା ୱାଇପ୍ସ ବହୁତ ଭଲ ଲାଗେ, ହାୱାଇ ଆଣ୍ଡ ରୁମ୍ବା ବି ବହୁତ ଭଲ ଲାଗେ। ଯେହେତୁ ଯଦି ପୁରା ସଟଲ୍ରେ ଯିବା ପାଇଁ ଚାହୁଁଛନ୍ତି, ତେବେ ଭାନିଲା ୱାଇପ୍ସ, ଆଉ ଯଦି ଭାନିଲା ୱାଇପ୍ସଠୁ ଟିକେ ହାଇ ଲେବୁଲକୁ ଯିବାକୁ ଚାହୁଁଛନ୍ତି, ତେବେ ହାୱାଇ ଆଣ୍ଡ ରୁମ୍ବା। ଦୁଇଟାକୁ ମୁଁ ଆଗରୁ ମିନି ବାଲା ଟ୍ରାଏ କରିଥିଲି, ସେଥିପାଇଁ ବଡ଼ ବାଲାରେ ଇନଭେଷ୍ଟ କଲି। ଏଗୁଡ଼ାକ ବଡି ମିଷ୍ଟ, ଆପଣ ବଡ଼ିରେ ୟୁଜ୍ କରିପାରିବେ, ଆଉ ସେଗୁଡ଼ାକ ଯେଉଁ ମୁଁ ଦେଖେଇଲି, ସେଗୁଡ଼ାକ ଆପଣ ଡ୍ରେସ୍ରେ ଆପ୍ଲାଏ କରିପାରିବେ। ସେଗୁଡ଼ାକ ପରଫ୍ୟୁମ୍, ଏଗୁଡ଼ାକ ମିଷ୍ଟ। ମିଷ୍ଟ ଗୁଡ଼ାକ ଆମେ ବଡ଼ିରେ ୟୁଜ୍ କରିବା। ଆଉ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ସେୟାର କରିଦେବି। ତାପରେ ପ୍ଲମ୍ର କିଛିଟା ଫ୍ରି ପ୍ରଡ଼କ୍ଟ, ଯେମିତିକି ପ୍ଲମ୍ର ଏଇଟା ହେଉଛି ଗୋଟେ ଲିପଷ୍ଟିକ୍, ଯେଉଁଟାକି ହେଉଛି ଫ୍ରି। ପ୍ଲମ୍ର ଫ୍ରି ଆସିଥିଲା ମୋ ପାଖକୁ ଚାରିଟା ଜିନିଷ। ଗୋଟେ ହେଉଛି ଏଇ କ୍ରିମ୍, ଆଉ ଦେଖେଇବି ଆଗକୁ ଆଗକୁ। ତ ଏଇଟା ହେଉଛି ଲିପଷ୍ଟିକ୍, କାହିଁକିନା ପ୍ଲମ୍ରେ ବହୁତ ଭଲ ଅଫର୍ ଥିଲା। ଲିପଷ୍ଟିକ୍ଟାର କଲର୍ କେମିତି କ'ଣ ଅଛି? 126 ବ୍ରାଉନ୍। ଓ ନୋ, କଲର୍ ଜମା ବି ହେଲେ ଖାସ୍ ନାହିଁ। ଏଇଟା କେଉଁ ଟାଇପ୍ର? ଇଟା କଲର୍ ବ୍ରାଉନ୍, ସେଇ ଟାଇପ୍ର, ଡିଟୋ ସେଇ ଟାଇପ୍ର ନା, ଇଟା କଲର୍ଠୁ ବି ଡାର୍କ ହେବ ଇଟା। ଏଇଟା ଟିକେ କ୍ୟାମେରାରେ ଅରେଞ୍ଜିସ୍ ବ୍ରାଉନ୍ ଦେଖାହେଉଛି, କିନ୍ତୁ ଏଇଟା ରିଅଲରେ ନା ଡାର୍କ ବ୍ରାଉନ୍। ଯେଉଁମାନଙ୍କୁ ଡାର୍କ ବ୍ରାଉନ୍ ପସନ୍ଦ, ସେମାନେ ଟ୍ରାଏ କରିପାରିବେ।
ଏଇଟା ତ ଫ୍ରି ପ୍ରଡ଼କ୍ଟ, ଏଥିରେ ଆମେ କ'ଣ ବା କହିପାରିବା? ମ୍ୟାଟିଫାଇଂ ଲେଖା ହେଇଛି, କେତେ ଦୂର ମ୍ୟାଟ୍ କି କ'ଣ ମୋର ଆଇଡ଼ିଆ ନାହିଁ। ଟିକେ ଭଲ କଲର୍ ଦେଇଥିଲେ ମେ ବି ଭଲ ହେଇଥାନ୍ତା। ବହୁତ ଏ ଫ୍ରିରେ ଯେଉଁ ସବୁ ଜିନିଷ ଦେଉଛନ୍ତି, ଗୋଟେ ଗୋଟେ ଜିନିଷ ବହୁତ ଭଲ ଦେଉଛନ୍ତି, କିନ୍ତୁ ଗୋଟେ ଗୋଟେ ଜିନିଷ ଏମିତି ଦେଉଛନ୍ତି, ଛାଡ଼। 126, ୟାର ସେଟ୍ ନମ୍ବର ହେଉଛି 126, ଅଫସାଇଡ଼୍ ବ୍ରାଉନ୍। ଆଉ ଗୋଟେ ଫ୍ରି ପ୍ରଡ଼କ୍ଟ ହେଉଛି ଏଇଟା, ₹199। ଏଇଟା ହେଉଛି ପ୍ଲମ୍ର 2% niacinamide simple bright face wash for brightening skin ଆଉ ସଫ୍ଟ ସ୍କିନ୍। ଏଥିରେ ଅଛି ହାଇଲୋରୋନିକ୍ ଏସିଡ୍। ଏଇଟାର ବି ମଧ୍ୟ ମୁଁ ବହୁତ ଗୁଡ଼ାଏ ରିଭ୍ୟୁ ଦେଖିଥିଲି, କିନ୍ତୁ କେବେ ଟ୍ରାଏ କରିନଥିଲି। ଏଇଟା ମୁଁ ଟ୍ରାଏ କରିବି ବୋଲି ଭାବୁଥିଲି। ଯାହା ହଉ, ୟାର ଗୋଟେ ଛୋଟଟେ ମୋତେ ମିଳିଗଲା। ଦେଖାଯାଉ, ଏଇଟା ଟ୍ରାଏ କରିବି, କେମିତି କ'ଣ ୟାର ରେଜଲ୍ଟ ମିଳୁଛି ବି ଆପଣମାନଙ୍କୁ ଜଣେଇଦେବି। ଛୋଟଟେ, ପୁରା ଛୋଟଟେ। କେତେ ML? 50 ML। ୟାର ବଡ଼ଟା 100 ML ନା କ'ଣ ଏମିତି ଆସୁଛି। ତାପରେ ପ୍ଲମ୍ର ଆଉ ଗୋଟେ ଛୋଟ କ୍ୟୁଟ୍ ବ୍ୟାଗ୍, ଏଇଟା ବି ମଧ୍ୟ ଫ୍ରି ପ୍ରଡ଼କ୍ଟ ପ୍ଲମ୍। ଏଥିରେ କ'ଣ ଲେଖା ହେଇଛି? ପ୍ଲମ୍ ବଡି ଲଭିନ୍ର। ଏଥିରେ କ'ଣ ଅଛି କ'ଣ? ହଁ, ଏଥିରେ ଟୁଇଁ ଟୁଇଁ ଦୁଇଟା ଜିନିଷ ଅଛି। ଏଥିରେ ଅଛି Sunshine Lily Miss Sunshine body lotion SPF 35 PA+++। ଗୋଟେ ଛୋଟ ବଡି ଲୋସନଟେ ଏଇଟା ନା। ମୁଁ ଭାବୁଛି ଏମିତି ସବୁ ମୋ ପାଖକୁ ନା ଏମିତି ସବୁ ବହୁତ ଛୋଟ ଛୋଟ ଜିନିଷ ବହୁତ ଗୁଡ଼ାଏ ଆସୁଛି। ଏଗୁଡ଼ାକ ନା କେତେବେଳେ କୁଆଡ଼େ ଟ୍ରାଭେଲ୍ କଲାବେଳେ ବ୍ୟାଗ୍ ରଖିବା ପାଇଁ ଇଜି ହେବ। ତ ବଡି ଲୋସନ୍ ୱିଥ୍ SPF 35 ଯେହେତୁ ଅଛି, ମୁଁ ଏଟାକୁ ଜମା ବି ହେଲେ ଏବେ ୟୁଜ୍ କରିବିନି, କେତେବେଳେ କୁଆଡ଼େ ବାହାରକୁ ଗଲାବେଳେ ୟୁଜ୍ କରିବି। ଆଉ ଗୋଟେ ଛୋଟ ଏଇଟା କ'ଣ? Perfume, Moon Kiss Drama. ଓ ଗଡ୍, ଇ ମା, ଘଟିଆ ଫ୍ରେଗ୍ରେନ୍ସ। ଯାହା ହଉ, ଏମିତି କିଛି ପରଫ୍ୟୁମ୍ ମୁଁ ଆଣିନି। ପୁରା ଘଟିଆ, ପୁରା ଘଟିଆ ଫ୍ରେଗ୍ରେନ୍ସ। କେବେ ବି ହେଲେ ଟ୍ରାଏ କରିବେନି। ଯେଉଁମାନଙ୍କୁ ପୁରା ମାନେ କ'ଣ କହିବି, ଯେଉଁମାନଙ୍କୁ ପୁରା ମାନେ ହାର୍ଡ଼ ଫ୍ରେଗ୍ରେନ୍ସ ପସନ୍ଦ ନା, ସେମାନେ ଟ୍ରାଏ କରିପାରିବେ। ୟାର ନାଁଟା ହେଉଛି ମୁନ୍ କିସ୍ ଡ୍ରାମା। ଯେଉଁମାନଙ୍କୁ ପୁରା ହାର୍ଡ଼ ଫ୍ରେଗ୍ରେନ୍ସ ପସନ୍ଦ, ବାପରେ ବାପ। ଯଦି କାହାକୁ ପସନ୍ଦ ନା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ନହେଲେ ଇନଷ୍ଟାରେ ଆସିକି କମେଣ୍ଟ କରିବେ, ତାଙ୍କୁ ମୁଁ ଏଇଟା ଗିଭ୍ ଅୱେ କରିଦେବି। ଜମା ବି ମୁଁ ଏଇଟା ୟୁଜ୍ କରିବି ନା। ଏଡ଼ିକି ଏମିତି ପରଫ୍ୟୁମ୍ କେମିତି ଲୋକ ୟୁଜ୍ କରୁଛନ୍ତି, ମୁଁ ବି ବୁଝିପାରୁନି। ଇ ବାପରେ, ପୁରା ପୁରା ଘଟିଆ ଫ୍ରେଗ୍ରେନ୍ସ। ପୁଣି ୟାର ପ୍ରାଇସ୍ କେତେ ଜାଣିଛନ୍ତି? 150 5 ml। କିଏ ୟୁଜ୍ କରୁଛନ୍ତି ଏମିତିଆ କେଜାଣି, ୟୁଜ୍ କରୁଥିବେ କିଏ। ମୋତେ ଏତେ ହାର୍ଡ଼ ଫ୍ରେଗ୍ରେନ୍ସ ଜମା ବି ହେଲେ ପସନ୍ଦ ନାହିଁ। କିନ୍ତୁ ହଁ, ୟାର ବ୍ୟାଗ୍ଟା ନା ବହୁତ ସୁନ୍ଦର ଲାଗିଲା, ପୁରା କ୍ୟୁଟ୍ ବ୍ୟାଗ୍ଟେ ହେଇଛି। ଏ ବ୍ୟାଗ୍ଟା ମୁଁ ରଖିବି। ଆଉ ବଡି ଲୋସନ୍ ମାର୍ସର ଆଣିଛି ମୁଁ ଗ୍ରିପ୍ ପ୍ରାଇମର। ମାର୍ସର ଏଇ ପ୍ରାଇମରର ବହୁତ ହେଭି ରିଭ୍ୟୁ ଥିଲା, ତ ଭାବିଲି ଟିକେ ଟ୍ରାଏ କରିବା। ଏମିତିରେ ବି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ଟ୍ରାଏ ବି ମଧ୍ୟ ମୁଁ କରୁଛି। କେତେବେଳେ ଆଗକୁ ମେକଅପ୍ ଲୁକ୍ ସେୟାର କଲାବେଳେ ଏଇ ପ୍ରାଇମରଟାକୁ ୟୁଜ୍ କରିବି। ଏପର୍ଯ୍ୟନ୍ତ ମୁଁ ୟୁଜ୍ କରିନି, ୟୁଜ୍ କରିବି, ଆପଣମାନଙ୍କୁ ସେୟାର କରିବି। ଗ୍ରିପ୍ ପ୍ରାଇମର। ଆଉ ଖାସ୍ କରି ନା ଏଇଟା ବହୁତ ହୁଏ ଅଏଲି ସ୍କିନ୍ ପାଇଁ ଭଲ ହେବ, କାହିଁକିନା ଏଥିରେ ଟିକେ ଜେଲ୍ ଟେକ୍ସଚର୍ ଟାଇପ୍ର ଅଛି। ହଁ, ଫାଉଣ୍ଡେସନକୁ ଗ୍ରିପ୍ କରିବାରେ ହେଲ୍ପ କରିବ, ଆଉ ତା ସହିତ ଲଙ୍ଗ୍ ଲାଷ୍ଟିଂ ବି ମଧ୍ୟ ରହିବ, ଆଉ ହାଇଡ୍ରେସନ୍ ଆଉ ଗ୍ଲୋ ବି ମଧ୍ୟ ପ୍ରୋଭାଇଡ଼ କରିବ। ତ ଦେଖାଯାଉ କେତେବେଳେ ଆଗକୁ ୟା ପର ଭିଡ଼ିଓ ମୁଁ ଭାବୁଛି ମେକଅପ୍ ଭିଡ଼ିଓ ଆଣିବି, କାହିଁକିନା ବହୁତ ଗୁଡ଼ିଏ ମେକଅପ୍ର ସାମାନ ବି ମଧ୍ୟ ଅଛି। ତ ଆ ପର ଭିଡ଼ିଓରେ ୟାର ପ୍ରପର୍ ରିଭ୍ୟୁ ଆପଣମାନଙ୍କୁ ସେୟାର। ତ ନେକ୍ସଟ ପ୍ରଡ଼କ୍ଟ ହେଉଛି ପୁଣି ଗୋଟେ ମେକଅପ୍ର ସାମାନ। ଏଇଟା ହେଉଛି ଟିକେ ଏକ୍ସପେନ୍ସିଭ୍ରେ, ଯେଉଁଟାକି ହେଉଛି ଫ୍ରେଣ୍ଡସ୍ କେ ବ୍ୟୁଟି, କ୍ୟାଟ୍ରିନା ମ୍ୟାଡ଼ାମଙ୍କର ବ୍ରାଣ୍ଡ, ଯେଉଁଟାକି ବହୁତ ଟ୍ରେଣ୍ଡରେ ବି ଅଛି ଆଉ ଟିକେ କଷ୍ଟ ବି ସେଇ ଲେବୁଲର। କେ ବ୍ୟୁଟିର ଲୁଜ୍ ପାଉଡ଼ର। ଯେହେତୁ ମୁଁ ମେକଅପ୍ କରୁଛି, ତ କେ ବ୍ୟୁଟିର ଲୁଜ୍ ପାଉଡ଼ର ପ୍ରଫେସନାଲି ବି ମଧ୍ୟ ୟୁଜ୍ କରାଯାଏ, କାହିଁକିନା ଇଏ ସେତିକି କଷ୍ଟଲି। କେ ବ୍ୟୁଟିର ଲୁଜ୍ ପାଉଡ଼ର ଆପଣମାନଙ୍କୁ ଟିକେ ଦେଖେଇଦେବି, ଟିକେ ଦେଖିଦେବେ। ଦେଖ, ପୁରା ଲକ୍ଜରୀ। ମୋର ବହୁତ ଇଚ୍ଛା ଥିଲା ଆଉ ବହୁତ ଦିନ ପୂର୍ବରୁ ବି ମଧ୍ୟ ଇଚ୍ଛା ଥିଲା, ମୁଁ ପ୍ରଫେସନାଲି ଯେତେବେଳେ ମେକଅପ୍ କାମ କରିବି ନା, କେ ବ୍ୟୁଟିର କିଛିଟା ଜିନିଷ ରଖିବି, କାହିଁକିନା କେ ବ୍ୟୁଟିର ବହୁତ ଗୁଡ଼ାଏ ଜିନିଷ ସମସ୍ତେ ୟୁଜ୍ କରନ୍ତି। ତ ମୁଁ ଭାବିଥିଲି, କିନ୍ତୁ ଭାବନା କେତେ ଦୂର ପୁରା ହେବ ସେଇଟା ତ ଜାଣିନଥିଲି। ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆଣିଲି। କେ ବ୍ୟୁଟିର ଆଉ କିଛିଟା ଜିନିଷ ଆଣିବାରେ ମୋର ବହୁତ ଇଚ୍ଛା ଅଛି। ବର୍ତ୍ତମାନ ବଜେଟ୍ ବହୁତ କମ୍ ଅଛି, କମ୍ ବଜେଟ୍ରେ ବହୁତ ସାରା ଜିନିଷ କିଣିଦେଇଛି। ଆଗକୁ ଯେତେବେଳେ ବଜେଟ୍ ହେବ, ସେତେବେଳେ ଭାବିବି ଆଣିବା ପାଇଁ। ଯଦି ଆପଣମାନେ ଟ୍ରାଏ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆଣିଛି ବାନାନା ସେଟ୍ଟା। ବାନାନା ସେଟ୍ଟା ବେସିକାଲି ସବୁ ସ୍କିନ୍ ଟୋନ୍ରେ ପଳେଇବ, ତେବେ ଆପଣ କେ ବ୍ୟୁଟିର ଏଇ ପାଉଡ଼ରଟାକୁ ଟ୍ରାଏ କରିପାରିବେ। ବହୁତ ଭଲ ପାଉଡ଼ର, ବହୁତ ଭଲ ରିଭ୍ୟୁ ବି ମଧ୍ୟ। ତାପରେ ନେକ୍ସଟ ହେଉଛି ଚାର୍ମାସି ମିଲାନୋର ଗୋଟେ ଫାଉଣ୍ଡେସନ୍। ମୁଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡର ଫାଉଣ୍ଡେସନ୍ ଟିକେ ଏକ୍ସପେରିମେଣ୍ଟ କରୁଛି, କେଉଁଟା କେମିତି କେଉଁ ଟେକ୍ସଚରର ରହୁଛି। ଏଇଟା ଟିକେ ଡାର୍କ ଟୋନ୍ରେ ହିଁ ଆଣିଛି, କାହିଁକି ନା ସମସ୍ତଙ୍କ ସ୍କିନ୍ ଟୋନ୍ ସମାନ ନୁହେଁ। ଡିଫରେଣ୍ଟ ଡିଫରେଣ୍ଟ ସ୍କିନ୍ ଟାଇପ୍ର, ସ୍କିନ୍ ଟୋନ୍ର ପ୍ରଡ଼କ୍ଟ ରଖିବାକୁ ନିହାତି ଭାବରେ ପଡ଼ିବ। ତ ଏଇଟା ହେଉଛି ଚାର୍ମାସି ମିଲାନୋର ଫାଉଣ୍ଡେସନ୍। ପ୍ରଫେସନାଲି ଟ୍ରାଏ କରିବି, ନିଜେ ବି ମଧ୍ୟ ଟ୍ରାଏ କରିବି, ୟାର ରିଭ୍ୟୁ ଆପଣମାନଙ୍କୁ ସେୟାର କରିବି। ସମସ୍ତେ କୁହନ୍ତି ଏଇଟା ସବୁ ଯେମିତିକି ଡ୍ରାଏ ସ୍କିନ୍, ଅଏଲି ସ୍କିନ୍, ସବୁ ସ୍କିନ୍ରେ ଯାଏ। ତ ଟ୍ରାଏ କରିନି, ଟ୍ରାଏ କଲେ ଆପଣମାନଙ୍କୁ ନିଶ୍ଚିତ ଭାବେ ଜଣେଇବି। କିନ୍ତୁ ପ୍ୟାକେଜିଂ ବହୁତ ଭଲ ଲାଗିଲା। ସୋସିଆଲ ମିଡ଼ିଆରେ ଦେଖିଥିଲି, ବହୁତ ବଡ଼ ବଡ଼ ବିୟୁଟି କଣ୍ଟେଣ୍ଟ କ୍ରିଏଟର ମାନେ ଏଇ ଫାଉଣ୍ଡେସନ୍ ୟୁଜ୍ କରନ୍ତି। ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି, ଖୁସି ଲାଗୁଛି। Thank you, thank you, ନିଜକୁ thank you, ଆପଣମାନଙ୍କୁ thank you, ଆପଣମାନଙ୍କ ଭଲ ପାଇବା ପାଇଁ thank you. ପରେ ମୋ ପାଇଁ ସେଲ୍ଫ ଲଭ୍, ମୋ ପାଇଁ ଗୋଟେ ବହୁତ ଭଲ ଜିନିଷଟେ ଅଛି, ସେଇଟା ହେଉଛି ଓଜୋନର ଇଲୁମିନେସ୍ ଗୋଲ୍ଡ କିଟ୍। ମାନେ ଏଇଟା ଗୋଟେ ହେଉଛି ଫେସିଆଲ୍। ଏଥିରେ ଅଛି କେତେଟା ଷ୍ଟେପ୍? ଛଅଟା ଷ୍ଟେପ୍ ଅଛି। ଆଉ ସବୁ ଷ୍ଟେପ୍ରେ ପ୍ରାୟତଃ 10 ଗ୍ରାମର ପ୍ରଡ଼କ୍ଟ ଅଛି। ତ ଏଇଟାକୁ ଯେତେବେଳେ ଟ୍ରାଏ କରିବି, ଆପଣମାନଙ୍କୁ ଦେବି, ମାନେ ସେୟାର କରିବି ନିଶ୍ଚିତ ଭାବରେ। ୟାର ପ୍ରାଇସ୍ ହେଉଛି 250, କିନ୍ତୁ ମୋତେ ଅଫ୍ରେ ଅଲମୋଷ୍ଟ 150 ଟଙ୍କା, ହଁ, 150 ଟଙ୍କା, 170 ଟଙ୍କା ଭିତରେ ହିଁ ମୋତେ ଏଇଟା ମିଳିଥିଲା। ବହୁତ କମ୍ ରେଟ୍ରେ ଥିଲା, ସେଥିପାଇଁ ଭାବିଲି ଆଣିବି ହେରି। କାହିଁକିନା ମୁଁ ଏତେ ନା ଫେସିଆଲ୍ କରେନି। ଯେହେତୁ ଟିକେ ଇଚ୍ଛା ହେଲା, ବହୁତ ଦିନ ହେଲା ଫେସିଆଲ୍ କରିନଥିଲି, ସେଥିପାଇଁ ଭାବିଲି ଟିକେ ଫେସିଆଲ୍ କରିଦେବି। ମୁଁ ନର୍ମାଲି ଯେମିତି ବସିଥିଲି, କାଳେ ପ୍ରଡ଼କ୍ଟର ପ୍ୟାକେଜିଂ ସବୁ ଫୋପାଡ଼ି ଦେବି ବୋଲି ଭାବିକି ସେମିତି ହିଁ ଆସିଲି ଏରି ଭିଡ଼ିଓ କରିବା ପାଇଁ। ଟିକେ ଲିପଷ୍ଟିକ୍ ଲଗେଇ ଦେଇକି, କାଜଲ ଟିକେ, ହାଇଲାଇଟର୍ ଟିକେ ଲଗେଇଦେଲି। ଛାଡ଼। ତାପରେ ଆଉ ଗୋଟେ ପ୍ରଡ଼କ୍ଟ ରହିଯାଇଛି। ଯେମିତିକି ମୁଁ ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିଥିଲି, ଦୁଇଟା ଜିନିଷର ପ୍ୟାକେଜିଂ ବହୁତ ଘଟିଆ ଥିଲା। ସେଥିରୁ ଏଇଟା ହେଉଛି ଗୋଟେ, ଯେଉଁଟାକି ହେଉଛି ପ୍ଲମ୍ର ଗୋଟେ ଛୋଟ ପରଫ୍ୟୁମ୍। ୟାର ମାନେ ୟାର ରିଅଲ୍ ପିକ୍ଚରଟା ମୁଁ ଆପଣମାନଙ୍କୁ ସ୍କ୍ରିନ୍ରେ ଦେଇଦେବି। ଏଇଟା ହେଉଛି ସ୍ମୋକିନ୍ ଭାନିଲା, ଯାହାର କି ବହୁତ ଭଲ ରିଭ୍ୟୁ ଥିଲା। ଆଉ ଯେଉଁମାନଙ୍କୁ ପୁରା ମାଇଲ୍ଡ ଫ୍ରେଗ୍ରେନ୍ସ ପସନ୍ଦ, ମୋତେ ମାଇଲ୍ଡ ଫ୍ରେଗ୍ରେନ୍ସ ପସନ୍ଦ, କିନ୍ତୁ ଏଇଟା ନା ପୁରା ମାଇଲ୍ଡ, ମାନେ ମାଇଲ୍ଡର ଲେବୁଲ୍ ବହୁତ କମ୍, କିନ୍ତୁ ବହୁତ ଭଲ ଲାଗିଲା। ଏତେ ମାନେ ଖରାପ ଜମା ବି ନୁହେଁ, ଜମା ବି ନୁହେଁ। କିନ୍ତୁ ହଁ, ଏଇଟା ମୁଁ ଆପଣମାନଙ୍କୁ କ୍ଲିଅର କରିଦେବି, ଏଇଟା ନା ବହୁତ ମାଇଲ୍ଡ ଆଡ଼କୁ ପଳାଉଛି। ମାନେ ଆପଣ ଏଇଟା ଲଗେଇଲେ ନା, ଏମିତି ପାଖରେ ବି କିଏ ଥିଲେ ଆପଣ ମାନେ ଆପଣଙ୍କର ଫ୍ରେଗ୍ରେନ୍ସ ଯିବନି। ଆପଣ ନିଜେ ଯେତିକି ଫିଲ୍ କରିପାରିବେ, ମୁଁ ଯେତିକି ଭାବୁଛି, ଏଇଟା ବହୁତ ମାଇଲ୍ଡ ହେଇଯାଉଛି, ମାନେ ବହୁତ ବହୁତ ମାନେ ବହୁତ ଅଧିକା ମାଇଲ୍ଡ ହେଇଯାଉଛି। ତ ଆପଣମାନେ ଚାହିଁଲେ ଟ୍ରାଏ କରିପାରିବେ, କିନ୍ତୁ ଫ୍ରେଗ୍ରେନ୍ସଟା ବହୁତ ଭଲ। ୟାର ପ୍ୟାକେଜିଂ, ୟାର ଯେଉଁ ଡବାଟା ଆସିଥିଲା, ସେ ଡବା ପୁରା ଚେପା ହେଇଥିଲା। Thank ଗଡ଼୍, ଏଇଟା କାଚ ବଟଲ, ଏଇଟା କିଛି ବି ହେଲେ ହେଇନଥିଲା। କିନ୍ତୁ ହଁ, ଏଇଟାର ପ୍ୟାକେଜିଂ ମୋତେ ବହୁତ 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 ଖରାପ ଲାଗିଲା, ମୋତେ ଜମା ବି ହେଲେ ପସନ୍ଦ ଆସିଲାନି। ଏଇଟା ହେଉଛି ପ୍ଲମ୍ର ସ୍ମୋକିନ୍ ଭ୍ୟାନିଲା। ନେକ୍ସଟ ଜିନିଷ ହେଉଛି, ହଁ, ନେକ୍ସଟ ଜିନିଷ ହେଉଛି ପ୍ରସ୍ ବିୟୁଟିର ଗୋଟେ ହେଉଛି ଲିପ୍ ଅଏଲ୍। ଲିପ୍ ଅଏଲ୍ ମତଲବ ଏଇଟା one type of gloss, gloss କହିପାରିବେ ଆପଣମାନେ। ଲିପ୍ ଅଏଲ୍ ମାନେ ଗ୍ଲସ୍, ପୁରା ଟିଣ୍ଟେଡ୍ ଟାଇପ୍ର। ଦେଖେଇଦେବି ଟିକେ, କିଛି ଜଣା ପଡ଼ିବନି, ଗ୍ଲସ୍ ଟାଇପ୍ର। କିନ୍ତୁ ଆଗରୁ ମୁଁ ଗ୍ଲସ୍ ୟୁଜ୍ କରିଛି। ଆପଣମାନେ ଯଦି ଗ୍ଲସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଏଇଟା ବହୁତ ଭଲ ଗ୍ଲସ୍ଟେ। ଏଇ ଯେଉଁ ଲିପ୍ ଅଏଲ୍ ବା ଆମର ଲିପ୍ ଗ୍ଲସ୍, ଆଉ ଗୋଟେ ହେଉଛି ଏଲ୍ଫର ଲିପ୍ ଗ୍ଲସ୍, ଏ ଦୁଇଟା ଯାକ ବହୁତ ଭଲ। ଆପଣମାନେ ଯଦି ଭଲ ଗୋଟେ ଲିପ୍ ଗ୍ଲସ୍ରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କ ଲିପ୍ସ ଡ୍ରାଏ ରୁହେ, ସେମାନେ ଏତେ ଚାହାନ୍ତିନି ମ୍ୟାଟ୍ ଲିପଷ୍ଟିକ୍ ଲଗେଇବା ପାଇଁ, ସେମାନେ ପ୍ରସ୍ ବିୟୁଟି ଆଉ ଗୋଟେ ହେଉଛି ଏଲ୍ଫ। ଏଲ୍ଫର ଗୋଟେ ବହୁତ ଭଲ ଲିପ୍ ଗ୍ଲସ୍ଟେ ଅଛି ମୋ ପାଖରେ। ଟିକେ ଏକ୍ସପେନ୍ସିଭ୍, କିନ୍ତୁ ବହୁତ ଭଲ ରେଜଲ୍ଟ। ତାପରେ ନେକ୍ସଟ ସୁଇସ୍ ବିୟୁଟିର ଏଇଟା ହେଉଛି କ'ଣ, କ୍ରିମ୍ ବ୍ଲସ୍। ମୁଁ କେବେ ବି ହେଲେ ଆଗରୁ ବ୍ଲସ୍ ସେମିତି ସ୍ପେସିଫିକ୍ କିଣିନଥିଲି, ତ ଭାବିଲି ଗୋଟେ ବ୍ଲସ୍ କିଣିଦେବି। ଆଉ ଗୋଟେ ଆଣିଥାନ୍ତି, ତାର ରେଟ୍ ଏତେ କମ୍ ନଥିଲା। ୟାର ରେଟ୍ କମ୍ ଥିଲା, ଆଉ ଟିକେ ଅଧିକା ନେବି, ନେଇଯାଉଛି, ଆପଣମାନଙ୍କୁ କାଳେ ଦେଖାଯିବନି। ଏଇଟା ନା ବେଶୀ ବେଶୀ କ'ଣ, ବେଶୀ ପିଙ୍କିସ୍ ନୁହେଁ, ପୁରା ହାଲକା ପିଙ୍କିସ୍। ତ ଭାବିଲି ଠିକ୍ଠାକ୍ ଅଛି। ଯେଉଁମାନଙ୍କୁ ଟିକେ କ୍ରିମ୍ ବେସ୍ର ଦରକାର, ସେଇଠି ହାଲକା ପିଙ୍କିସ୍। ମୁଁ ପ୍ରସ୍ ବିୟୁଟିର ଆଣିବା ପାଇଁ ପ୍ଲାନିଂ ରଖିଥିଲି। ପ୍ରସ୍ ବିୟୁଟିରେ ଏତେ ଭଲ ଅଫ୍ ନଥିଲା, ତ ସ୍ୱିସ୍ ବ୍ୟୁଟିର ସେଥିପାଇଁ ଆଣିଲି। ତାପରେ ମୋର ଅଲ୍ ଟାଇମ୍ ଫେଭରେଟ୍, ଯେଉଁଟାକି ହେଉଛି ପ୍ଲମ୍ର shampoo, coconut milk and peptides। ଏଥିରୁ ଏଇଟା ହେଉଛି ମୋର ଫୋର୍ଥ ବଟଲ୍। ମୁଁ ଅଲରେଡ଼ି ଆଗରୁ ତିନିଟା ବଟଲ୍ ୟୁଜ୍ କରିସାରିଲିଣି। ଏଇଟା ଅଲରେଡ଼ି ଏମିତି ଓପନ୍ ଅଛି। କ'ଣ ପାଇଁ? ଏଇଟାର ପ୍ୟାକେଜିଂ ବହୁତ ଘଟିଆ ଥିଲା। ଗୋଟେ ହେଉଛି ପରଫ୍ୟୁମ୍, ସେଇ ଯେଉଁ ପ୍ଲମ୍ର ସ୍ମୋକିନ୍ ଭାନିଲା, ଆଉ ଏଇଟା ନା ପୁରା ଏମିତି ବୋହିକି ସେ ଡବା ସାରା ପୁରା ଫୁଲ୍। ମୁଁ ଜାଣିପାରିଲିନି ଏ ଭିତରୁ ପ୍ରଡ଼କ୍ଟ ବୋହିଛି, ମାନେ ସାମ୍ପୁ ବୋହିଛି କି କ'ଣ। ଦେଖିଲା ବେଳକୁ ଏ ଭିତରେ ସାମ୍ପୁ ପୁରା ଅନ୍ ପଏଣ୍ଟ ଅଛି। ମାନେ ସେମାନେ ଏଇ ଟାଇପ୍ର ପ୍ୟାକେଜିଂରେ ଜିନିଷ ଦେଇଥିଲେ, ଏଗୁଡ଼ାକ ସବୁ ପୁରା ସାମ୍ପୁ ସାମ୍ପୁ ହେଇକି ସେ ଡବା ପୁରା ଘଟିଆ ଥିଲା। ତ ଫାର୍ଷ୍ଟ ଟାଇମ୍ ପାଇଁ ନାଇକାରୁ ମୋର ଦୁଇଟା ଜିନିଷରେ ପୁରା ବ୍ୟାଡ଼୍ ଏକ୍ସପିରିଏନ୍ସ। ମୋତେ ଜମା ବି ହେଲେ ଭଲ ଲାଗିଲାନି। ଆଉ ଏଇଟା ବିଷୟରେ କ'ଣ କହିବି? ଏଇଟା ବିଷୟରେ ତ ମୁଁ ଅଲରେଡ଼ି ମୋର ପର୍ସନାଲ୍ ହେୟାର କେୟାର ରୁଟିନ୍ରେ ସେୟାର କରିଛି। ମୋତେ ପର୍ସନାଲି ବହୁତ ଭଲ ଲାଗେ। ତ ଭାବୁଛି ଏଇଟାକୁ ମୁଁ ମୋର ଫେଭରେଟ୍ ଲିଷ୍ଟରେ ଆଡ଼୍ କରିଦେବି। ପର୍ସନାଲି ବହୁତ ଭଲ ଲାଗେ। ଆଉ ଗୋଟେ ନୂଆ ଜିନିଷ ମୁଁ ଆଣିଛି ଫ୍ରେଣ୍ଡ, ସ୍କଚ୍କପ୍ର ସ୍ପା କ୍ରିମ୍। ମୁଁ କେବେ ବି ହେଲେ ଏମିତି ସ୍ପା କ୍ରିମ୍ ଆଣିନି କି ଲଗେଇନି। ମୁଁ ସବୁବେଳେ ହାଇଡ୍ରେଟିଂ କ୍ରିମ୍ ବା ଆମର ଯେମିତି ସ୍କଚ୍କପ୍ର ଗୋଟେ କେରାଟିନ୍ ଟ୍ରିଟମେଣ୍ଟ କ୍ରିମ୍ ଥିଲା, ବହୁତ ଗୁଡ଼ିଏ ଭଲ ଭଲ ମାସ୍କ, ମୁଁ ସେସବୁ ୟୁଜ୍ କରେ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସ୍କଚ୍କପ୍ର ସ୍ପା କ୍ରିମ୍ ଆଣିଛି। ଯେହେତୁ ମୁଁ ଏତେ ପାର୍ଲର ଉପରେ ଡିପେଣ୍ଡେଣ୍ଟ ନୁହେଁ, ଘରେ ସବୁ ଜିନିଷ ଟ୍ରାଏ କରିବା ପାଇଁ ଇଚ୍ଛା କରେ। ତ ପୁରା ପ୍ୟାକେଟ୍, ମାନେ ପୁରା ଏଇଟା ସିଲ୍ ହେଇକି ଅଛି। ଏଇଟାକୁ ନା ମୁଁ ଥରେ ଦୁଇଥର ଟ୍ରାଏ କରିବି, ମୋତେ କେମିତି କ'ଣ ରେଜଲ୍ଟ ମିଳିଲା, ମୁଁ କେଉଁ ପ୍ରୋସେସ୍ରେ ଟ୍ରାଏ କରୁଛି। ଥରେ ଦୁଇଥର ଏମିତି ମୁଁ ନର୍ମାଲି ଟ୍ରାଏ କରିବି, କେମିତି କ'ଣ ରେଜଲ୍ଟ ମିଳିଲା, ତାପରେ ଆପଣମାନଙ୍କ ଆଗରେ ଥରେ ଟ୍ରାଏ କରିବି। ମାନେ ମୁଁ ଏଗୁଡ଼ା ସବୁ ଭାବିଛି। ତ ଆପଣମାନେ ମୋତେ ଜଣାନ୍ତୁ ସେମିତି କରିବି କି ନ କରିବି। ଲାଷ୍ଟ ଯେଉଁଟାକି ହେଉଛି, ମାନେ ମୋର ବହୁତ ବଡ଼ ଡ୍ରିମ୍ ଥିଲା ଏଇଟା ଆଣିବାରେ। ଯେହେତୁ ମୁଁ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ, ଏବେ ନା ଧୀରେ ଧୀରେ ମୁଁ ଚେଷ୍ଟା କରିବି ଟିକେ କଷ୍ଟଲି ପ୍ରଡ଼କ୍ଟରେ ଇନଭେଷ୍ଟ କରିବା ପାଇଁ। କ୍ଲାଏଣ୍ଟମାନଙ୍କୁ ତ ମୁଁ ମେବଲିନ୍, ବ୍ଲୁ ହେଭେନ୍, ଲାକ୍ମି ଏସବୁ ତ ଦେଇପାରିବିନି ନା। କଷ୍ଟଲି ପ୍ରଡ଼କ୍ଟରେ ଇନଭେଷ୍ଟ କରିବା ତ ନିହାତି ଭାବରେ ଆବଶ୍ୟକ। ଆଉ ସେ କଷ୍ଟଲି ପ୍ରଡ଼କ୍ଟରେ ଇନଭେଷ୍ଟ କଲେ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ତାର ରେଜଲ୍ଟ ବି ସେଇ ଟାଇପ୍ର। ତ ଇଏ ହେଉଛି ପ୍ରସ୍ ବ୍ୟୁଟିର ଆଇସ୍ୟାଡ଼ୋ ପ୍ୟାଲେଟ୍, ଯାହାର ରିଅଲ୍ ପ୍ରାଇସ୍ ହେଉଛି 3300। ଅଫ୍ରେ 3000 ପାଖାପାଖି ହିଁ ଥିଲା, ଯେଉଁଟାକି ମୁଁ ବହୁତ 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 ଇଚ୍ଛା କରିଥିଲି ଆଣିବା ପାଇଁ। ଆଉ ଖାସ୍ କରି ବ୍ରାଇଡ଼୍ମାନଙ୍କ ପାଇଁ ହିଁ ଏ ପ୍ୟାଲେଟ୍ଟା ବହୁତ ଭଲ। ଆଉ ଏଥିରେ ଯେଉଁ ସବୁ ସିମର୍ ଗୁଡ଼ାକ ଅଛି, ମୁଁ ଜମା ଏମିତି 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 ବୋଳି ବୋଳି ଦେଖେଇବି ନାହିଁ, କାହିଁକିନା ସେଗୁଡ଼ାକ ସବୁ କରିବା ଦ୍ୱାରା ମୋ ପ୍ରଡ଼କ୍ଟ ଇନଭେଷ୍ଟ ମାନେ ୱେଷ୍ଟ ହେବ। ତ ମୁଁ ସେମିତି କରିବା ପାଇଁ କେବେ ବି ହେଲେ ଚାହିଁବିନି। ତ ସିମର୍ ଗୁଡ଼ାକର ପିଗମେଣ୍ଟେସନ୍ ପୁରା ନେକ୍ସଟ ଲେବୁଲ୍ର। ଅବଭିୟସଲି ପ୍ରଡ଼କ୍ଟଟା ଏତେ ପ୍ରାଇସି ଯେହେତୁ, ତା ରେଜଲ୍ଟ ବି ମଧ୍ୟ ସେମିତି ହିଁ ଆସିବ, ଜମା ବି ହେଲେ ଘଟିଆ ଆସିବ ହିଁ ନାହିଁ। ତ one of my favourite product, ମାନେ ଆଇସ୍ୟାଡ଼ୋ ପ୍ୟାଲେଟ୍, ଯେଉଁଟାକି ମୋର ବହୁତ ଇଚ୍ଛା ଥିଲା। ଆଉ ୟା ପରେ ଆଉ ଗୋଟେ ପ୍ୟାଲେଟ୍ରେ ଇନଭେଷ୍ଟ କରିବାରେ ବହୁତ ଇଚ୍ଛା ଅଛି। ସେଇଟା ଏବେ କହିବିନି, ଆଗକୁ କହିବି, ଆଣି ସାରିଲା ପରେ କହିବି। ଗୋଟେ ଏଇଟାରେ ଇନଭେଷ୍ଟ କରିବାର ଇଚ୍ଛା ଥିଲା, ଯେଉଁଟାକି ଫୁଲଫିଲ୍ ହେଇଗଲା। ଆଉ ଗୋଟେ ହେଉଛି କହିବିନି, କାହିଁକିନା ସେଇଟା ଗୋଟେ ବହୁତ ବଡ଼ ଡ୍ରିମ୍ ମୋର। ଯଦି ସେଇଟା ମୁଁ ଆଣିଲି ନା, ମୋତେ ବହୁତ ଖୁସି ଲାଗିବ। ତାପରେ ଆଣିଛି ମୁଁ ନାଇକା ଲକ୍ଜରୀ, ଯେଉଁଟାକି ହେଉଛି ସବୁଠୁ ଲାଷ୍ଟ ପ୍ରଡ଼କ୍ଟ। ସବୁ ପ୍ରଡ଼କ୍ଟ ମୁଁ ଦେଖେଇ ସାରିଲିଣି ଆଉ ସବୁ ପ୍ରଡ଼କ୍ଟ ଏଇଠି ମୁଁ ପକେଇ ଦେଇଛି। ଏଇଟା ହେଉଛି ମୋର ଲାଷ୍ଟ ପ୍ରଡ଼କ୍ଟ। ନାଇକା ଲକ୍ଜରୀରୁ ମୁଁ କେବେ କିଛି ବି ହେଲେ ସପିଂ କରିନଥିଲି। ଆଉ ନାଇକା ଲକ୍ଜରୀର ପ୍ୟାକେଜିଂ ଏଇ ଟାଇପ୍ର। ତୁମେ ସେ ସାଇଟ୍ରୁ ଯାହା ବି ହେଲେ କିଣିବ, ତାର ଏମିତି ବ୍ଲାକ୍ କଲର୍ ଡବା ଆସିବ। ଆଉ ନର୍ମାଲି ନାଇକାରୁ ଯାହା କିଣିବ, ସେ ଏମିତି ନାଇକା ବାଲା ଡବା, ସେ ଛୋଟ ବଡ଼ ସମସ୍ତେ ସେଇ। ନାଇକା ଲକ୍ଜରୀରୁ ମୁଁ ଆଣିଛି ଗୋଟେ ଛୋଟିଆ ଜିନିଷଟେ, ବାସ୍ ଏଡ଼ିକିଟେ। ଆ ପ୍ରାଇସ୍ କେତେ ହେଇଥିବ ଆପଣମାନେ କୁହନ୍ତୁ ତ? ଏଥିରେ କିଛି ବି ହେଲେ ଅଫ୍ ନଥିଲା, ହେଲେ ବି ମୁଁ ଆଣିଛି। ଯେହେତୁ ସବୁ ଜିନିଷ ଆଣୁଥିଲି ଆଉ ଏ ଜିନିଷଟା ଦରକାର ଅଛି, ଆଣିବାକୁ ତ ପଡ଼ିବ ନା। ତ ଏଇଟା କେବଳ ମୋର ବ୍ରାଇଡ଼୍ମାନଙ୍କ ପାଇଁ, କାହିଁକି ନା ସମସ୍ତଙ୍କୁ ଦେଇହେବନି। ଆଉ ବ୍ରାଇଡ଼୍ମାନଙ୍କର ଦେଖନ୍ତୁ, ଯେଉଁମାନେ ଡରୁଛନ୍ତି ଏତେ କଷ୍ଟ କ'ଣ ପାଇଁ, ଏଇଠୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ, ସେଇ ଲେବୁଲ୍ର ପ୍ରଡ଼କ୍ଟ ହିଁ ୟୁଜ୍ ହୁଏ, ଯାହାଦ୍ୱାରା କି ବ୍ରାଇଡ଼୍ମାନଙ୍କର ବଜେଟ୍ ଟିକେ ଅଧିକା ଥାଏ ଆଉ ବ୍ରାଇଡ଼୍ମାନଙ୍କର ମେକଅପ୍ର ଲୁକ୍ ସେତିକି ଭଲ ଥାଏ, ସେତିକି ଲଙ୍ଗ୍ ଲାଷ୍ଟିଂ ଥାଏ। ସେଥିପାଇଁ ସେଇଭଳିଆ ପ୍ରଡ଼କ୍ଟ ହିଁ ଆମେ ଇନଭେଷ୍ଟ କରିଥାଉ। ଏଇଟା ହେଉଛି ଅର୍ବାନ୍ ଡିକେ ଅଲ୍ ନାଇଟର ସେଟିଂ ସ୍ପ୍ରେ, ଯେଉଁଟାକି ସମସ୍ତେ ୟୁଜ୍ କରୁଛନ୍ତି। ମୋର ବର୍ତ୍ତମାନର ବଜେଟ୍ ଅନୁସାରେ ମୁଁ ଛୋଟଟାରେ ହିଁ ଇନଭେଷ୍ଟ କରିଛି। ଆଉ ଏଇଟା କେବଳ ମୁଁ ବ୍ରାଇଡ଼୍ମାନଙ୍କୁ ହିଁ ଦେବି, ଏନଗେଜମେଣ୍ଟ ବ୍ରାଇଡ଼୍କୁ ତ ଜମା ବି ହେଲେ ଦେବିନି, କାହିଁକିନା ଏନଗେଜମେଣ୍ଟରେ ଏତେ ବଜେଟ୍ କେହି ଦେଉ ବି ନାହାନ୍ତି। ତ ଏଇଟା କେବଳ ମୋର ମ୍ୟାରେଜ୍ ବ୍ରାଇଡ଼୍ମାନଙ୍କ ପାଇଁ, ରିସେପସନ୍ ବ୍ରାଇଡ଼୍ମାନଙ୍କ ପାଇଁ, ମାନେ one of the best setting spray, ଯେଉଁଟାକି ସମସ୍ତେ, ମତଲବ ସମସ୍ତେ ୟୁଜ୍ କରନ୍ତି। ବଡ଼ ବଡ଼ କ୍ଲାଏଣ୍ଟ ମାନେ, ସରି, ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ ମାନେ ଇନଭେଷ୍ଟ କରନ୍ତି। ଚେଷ୍ଟା କରୁଛି କିଛି କିଛିଟା ପଇସା ସଞ୍ଚୟ କରିକି ଭଲ ଭଲ ପ୍ରଡ଼କ୍ଟରେ ଇନଭେଷ୍ଟ କରିବା ପାଇଁ। ଆଉ ସେ ଜିନିଷ କ୍ଲାଏଣ୍ଟ ମାନେ ଜାଣିବା ବି ନିହାତି ଭାବରେ ଆବଶ୍ୟକ ଯେ ଜଣେ ଯେତେବେଳେ ମେକଅପ୍ କରୁଛି, ସେ କେଉଁ ଟାଇପ୍ର ପ୍ରଡ଼କ୍ଟ ବ୍ୟବହାର କରୁଛି। ଏମିତି ନୁହଁ ଯେ 2000ରେ ବ୍ରାଇଡ଼ାଲ୍ କରିଦିଅ, 4000ରେ ବ୍ରାଇଡ଼ାଲ୍ କରିଦିଅ, ସେସବୁ ହେଇପାରିବନି। କାହିଁକି ମାର୍କେଟରେ ଯେଉଁ ଭଳିଆ ରେଟ୍ ଚାଲିଛି, ସେଇ ରେଟ୍ ହିଁ ଦେଲେ ବେଟର୍ ହେବ। ଯେଉଁମାନେ ଆସିକି ବାର୍ଗେନିଂ କରୁଛନ୍ତି, ମାଛ ହାଟ ବନେଇ ଦେଉଛନ୍ତି, ମୋତେ ସେମାନଙ୍କୁ ଜମା ବି ହେଲେ ପସନ୍ଦ ଆସୁନି, କାହିଁକିନା ମୁଁ ପ୍ରଡ଼କ୍ଟରେ ବହୁତ ଇନଭେଷ୍ଟ କରୁଛି କାମ ସେତିକି ଭଲ ଦେବା ପାଇଁ। ତ I Hope ଆପଣମାନେ ବୁଝିପାରିବେ ମୋ ଦୁଃଖ। ତ ଆଜିର ନାଇକା ହଲ୍ରେ ମୁଁ ଯାହା ସବୁ ଜିନିଷ ଆଣିଥିଲି, ସବୁ ଜିନିଷ ଆପଣମାନଙ୍କୁ ସେୟାର କରିଦେଲି। Skin care, hair care, makeup, beauty, ସବୁ କିଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନିଶ୍ଚିତ ଭାବେ ଚେକ୍ କରିପାରିବେ। ତ ଏଇଭଳି beauty related content, makeup related content ଦେଖିବା ପାଇଁ ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, ନିଶ୍ଚିତ ଭାବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ ମୋର ଇନଷ୍ଟା ପ୍ରୋଫାଇଲରେ ବି ମଧ୍ୟ ଫଲୋ କରିପାରିବେ। ଆଉ ଆଗକୁ ଯେହେତୁ ୱେଡ଼ିଂ ସିଜନ୍ ଆସୁଛି, ଆପଣମାନେ ଯଦି ମୋତେ ବୁକ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବା ପୁରା ଏଣ୍ଟାୟାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଯେଉଁଠୁ ବି ଆପଣ ମୋ କଣ୍ଟେଣ୍ଟ ଦେଖୁଛନ୍ତି, ଆପଣମାନେ ଯଦି ମୋତେ ମେକଅପ୍ ପାଇଁ ବୁକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମୋତେ ମୋର ଇନଷ୍ଟା ପ୍ରୋଫାଇଲରେ କଣ୍ଟାକ୍ଟ କରିପାରିବେ। ୟୁଟ୍ୟୁବରେ ନୁହେଁ, ଇନଷ୍ଟା ପ୍ରୋଫାଇଲରେ କଣ୍ଟାକ୍ଟ କରିପାରିବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ କଣ୍ଟେଣ୍ଟ ଦେଖିବା ପାଇଁ, ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ ଦେଖିବା ପାଇଁ। ଆଉ ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ କଣ୍ଟେଣ୍ଟରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।